କେନ୍ଦ୍ରରେ ବିଜେପିର କାମ, ଯେଉଁ ଉନ୍ନୟନମୂଳକ କାମ ବିଜେପି କରିଛି କେନ୍ଦ୍ରରେ, ତାହା ଘରେ ଘରେ ପହଞ୍ଚିଛି। ଓଡ଼ିଶାର ବିକାଶ ଲଗାତାର ବଢ଼ି ଚାଲିଛି ଡବଲ ଇଞ୍ଜିନ୍ ସରକାର। ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଏଭଳି କହିଛନ୍ତି। ଜୟ ଜଗନ୍ନାଥରୁ ବକ୍ତବ୍ୟ ଆରମ୍ଭ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଲେ। ଏଥିସହିତ ନିକଟରେ ଓଡ଼ିଶା ପର୍ବରେ ସାମିଲ ହୋଇଥିଲେ ଦିଲ୍ଲୀରେ, ଯେଉଁଠି ସୁନ୍ଦର ଚା ପିଇଥିଲେ, ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଆପଣଙ୍କର ଏ ଭଲ ପାଇବା ପାଇଁ କୃତଜ୍ଞ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି କି ଓଡ଼ିଶାକୁ ଯେଉଁଭଳି ଭାବେ ଓଡ଼ିଶାବାସୀ ବିଜେପିକୁ ଯେଉଁଭଳି ଭଲ ପାଇବା ଦେଲେ, ତାକୁ ନେଇ କୃତଜ୍ଞ। ମହାରାଷ୍ଟ୍ରର ସଫଳତା କଥା ଦୋହରାଇଛନ୍ତି ଏବଂ ହରିୟାଣାର ସଫଳ କଥା ଦୋହରାଇଛନ୍ତି। ଓଡ଼ିଶାରୁ ଏ ସଫଳତାର ଅୟମାରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ବିଜେପିକୁ ଅନେକ ଖାରଜ କରୁଥିଲେ କି ସରକାର ଗଠନ କରିପାରିବନି ବିଜେପି। କେନ୍ଦ୍ରର କାର୍ଯ୍ୟ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି, କାମ ଘରେ ଘରେ ପହଞ୍ଚିଛି, ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଓଡ଼ିଶାର ବିକାଶ ପାଇଁ ଆମେ ଲଗାତାର କାମ କରୁଥିଲୁ ବୋଲି କହିଛନ୍ତି। ସଂସଦରେ ଓଡ଼ିଆଙ୍କର ପ୍ରତିନିଧିତ୍ୱ ବଢ଼ିଛି, କେନ୍ଦ୍ରରେ ରାଜ୍ୟର ଅନେକ ନେତାଙ୍କର ପ୍ରତିନିଧିତ୍ୱ ମିଳିଛି। ଓଡ଼ିଶାକୁ ନୂଆ ନୂଆ ଯୋଜନା ଭେଟି ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଦେଶବାସୀ ତୃତୀୟ ଥର ଆମକୁ ସୁଯୋଗ ଦେଇଛନ୍ତି। ତିନି ତିନି ଥରର ଏ ସୁଯୋଗ, ଯେଉଁଥିପାଇଁ କୃତଜ୍ଞତା ଜଣାଇଛନ୍ତି। ସାରା ବିଶ୍ୱବାସୀ ଆମର ସଫଳତାକୁ ଦେଖୁଛନ୍ତି ଏବଂ କେନ୍ଦ୍ର ଓଡ଼ିଶାର ବଜେଟକୁ ତିନି ଗୁଣା ବଢ଼ାଇଛି। ଆ ଭିତରେ ସରକାରଙ୍କ ସଫଳତା ଆମକୁ ସୁଯୋଗ ଦେଇଛି। ରାଜନୀତିରେ ଭିନ୍ନ ଭିନ୍ନ ମତ ହେଇପାରେ, କିନ୍ତୁ ବିରୋଧୀଙ୍କୁ ଏଠି କଡ଼ା ଟାର୍ଗେଟ କରିଛନ୍ତି, କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ କି ବର୍ଷ ବର୍ଷ ଧରି ଡିଜିପି ସମ୍ମିଳନୀ ହେଉଛି, 100 ବର୍ଷ 150 ବର୍ଷ ଧରି ଜାରି ରହିଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜିପି ସମ୍ମିଳନୀ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ, ଯାହାକି ଆସନ୍ତା ଜାନୁଆରୀରେ ହେବାକୁ ଯାଉଛି। 8ରୁ 10 ଭିତରେ ଏନ୍ଆର୍ଆଇ ଦିବସ ହେବ, ଯେଉଁଥିରେ ଦେଶ ବିଦେଶର ଅନେକ ବିଦେଶରେ ଥିବା ଭାରତୀୟ, ପ୍ରବାସୀ ଭାରତୀୟ ଯୋଗ ଦେବେ। କେନ୍ଦ୍ରରେ ବିଜେପିର କାମ, ଯେଉଁ ଉନ୍ନୟନମୂଳକ କାମ ବିଜେପି କରିଛି କେନ୍ଦ୍ରରେ, ତାହା ଘରେ ଘରେ ପହଞ୍ଚିଛି। ଓଡ଼ିଶାର ବିକାଶ ଲଗାତାର ବଢ଼ି ଚାଲିଛି ଡବଲ ଇଞ୍ଜିନ୍ ସରକାର। ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଏଭଳି କହିଛନ୍ତି। ଜୟ ଜଗନ୍ନାଥରୁ ବକ୍ତବ୍ୟ ଆରମ୍ଭ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଲେ। ଏଥିସହିତ ନିକଟରେ ଓଡ଼ିଶା ପର୍ବରେ ସାମିଲ ହୋଇଥିଲେ ଦିଲ୍ଲୀରେ, ଯେଉଁଠି ସୁନ୍ଦର ଚା ପିଇଥିଲେ, ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଆପଣଙ୍କର ଏ ଭଲ ପାଇବା ପାଇଁ କୃତଜ୍ଞ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି କି ଓଡ଼ିଶାକୁ ଯେଉଁଭଳି ଭାବେ ଓଡ଼ିଶାବାସୀ ବିଜେପିକୁ ଯେଉଁଭଳି ଭଲ ପାଇବା ଦେଲେ, ତାକୁ ନେଇ କୃତଜ୍ଞ। ମହାରାଷ୍ଟ୍ରର ସଫଳତା କଥା ଦୋହରାଇଛନ୍ତି ଏବଂ ହରିୟାଣାର ସଫଳ କଥା ଦୋହରାଇଛନ୍ତି। ଓଡ଼ିଶାରୁ ଏ ସଫଳତାର ଅୟମାରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ବିଜେପିକୁ ଅନେକ ଖାରଜ କରୁଥିଲେ କି ସରକାର ଗଠନ କରିପାରିବନି ବିଜେପି। କେନ୍ଦ୍ରର କାର୍ଯ୍ୟ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି, କାମ ଘରେ ଘରେ ପହଞ୍ଚିଛି, ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଓଡ଼ିଶାର ବିକାଶ ପାଇଁ ଆମେ ଲଗାତାର କାମ କରୁଥିଲୁ ବୋଲି କହିଛନ୍ତି। ସଂସଦରେ ଓଡ଼ିଆଙ୍କର ପ୍ରତିନିଧିତ୍ୱ ବଢ଼ିଛି, କେନ୍ଦ୍ରରେ ରାଜ୍ୟର ଅନେକ ନେତାଙ୍କର ପ୍ରତିନିଧିତ୍ୱ ମିଳିଛି। ଓଡ଼ିଶାକୁ ନୂଆ ନୂଆ ଯୋଜନା ଭେଟି ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଦେଶବାସୀ ତୃତୀୟ ଥର ଆମକୁ ସୁଯୋଗ ଦେଇଛନ୍ତି। ତିନି ତିନି ଥରର ଏ ସୁଯୋଗ, ଯେଉଁଥିପାଇଁ କୃତଜ୍ଞତା ଜଣାଇଛନ୍ତି। ସାରା ବିଶ୍ୱବାସୀ ଆମର ସଫଳତାକୁ ଦେଖୁଛନ୍ତି ଏବଂ କେନ୍ଦ୍ର ଓଡ଼ିଶାର ବଜେଟକୁ ତିନି ଗୁଣା ବଢ଼ାଇଛି। ଆ ଭିତରେ ସରକାରଙ୍କ ସଫଳତା ଆମକୁ ସୁଯୋଗ ଦେଇଛି। ରାଜନୀତିରେ ଭିନ୍ନ ଭିନ୍ନ ମତ ହେଇପାରେ, କିନ୍ତୁ ବିରୋଧୀଙ୍କୁ ଏଠି କଡ଼ା ଟାର୍ଗେଟ କରିଛନ୍ତି, କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ କି ବର୍ଷ ବର୍ଷ ଧରି ଡିଜିପି ସମ୍ମିଳନୀ ହେଉଛି, 100 ବର୍ଷ 150 ବର୍ଷ ଧରି ଜାରି ରହିଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜିପି ସମ୍ମିଳନୀ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ, ଯାହାକି ଆସନ୍ତା ଜାନୁଆରୀରେ ହେବାକୁ ଯାଉଛି। 8ରୁ 10 ଭିତରେ ଏନ୍ଆର୍ଆଇ ଦିବସ ହେବ, ଯେଉଁଥିରେ ଦେଶ ବିଦେଶର ଅନେକ ବିଦେଶରେ ଥିବା ଭାରତୀୟ, ପ୍ରବାସୀ ଭାରତୀୟ ଯୋଗ ଦେବେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।